ସୁପ୍ରଭାତ ପିଲାମାନେ, ଆଜି ଆମେ ପଢ଼ିବା ତୁମ ପ୍ରଥମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟର ଆମ ଶରୀର ବିଷୟଟିକୁ। ଏଇ ବିଷୟଟିରେ ମୁଁ ତୁମକୁ ପୂର୍ବ କାଳାଂଶରେ ପଢ଼େଇଥିଲି ଆମ ଶରୀରର କେତେକ ଅଙ୍ଗ ବିଷୟରେ, କ'ଣ କ'ଣ ଅଙ୍ଗ ଅଛି ଆମ ଶରୀରର ପଢ଼େଇଥିଲି। ତାପରେ ଆମର ଅଛି କ'ଣ? ଆମର ଖାଦ୍ୟ। ଆମେ ଆଜି ସେଇ ଆମ ଖାଦ୍ୟ ବିଷୟରେ ଜାଣିବା। ଆମେ ବିଭିନ୍ନ କାମ କରିବା ପାଇଁ ଶକ୍ତି ଆବଶ୍ୟକ କରୁ। ଆମେ ବିଭିନ୍ନ କାମ କରିବା ପାଇଁ ଶକ୍ତି ଆବଶ୍ୟକ କରନ୍ତି ନା? ଯେକୌଣସି କାମଟେ କଲେ ଆମର ଶକ୍ତି ପ୍ରୟୋଗ ହେଉଥାଏ। ସେହିପରି ଆମେ ଖାଦ୍ୟ ଖାଇଲେ ଆମେ ଶକ୍ତି ପାଉ। ଆମର ସେ ଶକ୍ତିଟା ଆସେ କେଉଁଠୁ? ଆମେ ଖାଦ୍ୟ ଖାଇଲେ ହିଁ ଆମର ସେ ଶକ୍ତିଟା ଆସେ। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉ। ତୁମେ କ'ଣ କ'ଣ ଖାଦ୍ୟ ଖାଅ? ମାଛ, ମାଂସ, ଅଣ୍ଡା, କ୍ଷୀର, ତେଲ, ପାଉଁରୁଟି, ଲହୁଣୀ, ଆଳୁ, ବିଭିନ୍ନ ପ୍ରକାର ପନିପରିବା, ଫଳମୂଳ, ଏଇସବୁ ଖାଇଲେ ହିଁ ତୁମ ଦେହରେ ଶକ୍ତି ଆସେ। ତୁମେ ଏଇସବୁ ଖାଦ୍ୟ ଗୁଡ଼ିକରୁ ଶକ୍ତି ପାଇଥାଅ। ସେଥିପାଇଁ ଏଇସବୁ ଖାଦ୍ୟ ଗୁଡ଼ିକ ତୁମେ ଖାଇବା ନିହାତି ଆବଶ୍ୟକ ହୋଇଥାଏ। ଆଚ୍ଛା, ତାପରେ ଦେଖିବା ସ୍ୱାସ୍ଥ୍ୟର ଯତ୍ନ। ତୁମେ ସ୍ୱାସ୍ଥ୍ୟ ଶରୀରରେ ତୁମ ସ୍ୱାସ୍ଥ୍ୟର ଯତ୍ନ ତୁମେ କେମିତି ନେବ? ସ୍ୱାସ୍ଥ୍ୟର ଯତ୍ନ କିପରି ଆମେ ନେବା, ଆଜି ସେଇ ବିଷୟରେ ପଢ଼ିବା। ଆମ ଶରୀରରେ କେତେକ ଅଙ୍ଗ ଶରୀର ପାଇଁ ବିଭିନ୍ନ କାମ କରନ୍ତି। ଆମ ଶରୀରର ପ୍ରତ୍ୟେକ ଅଙ୍ଗ ଶରୀର ପାଇଁ ବିଭିନ୍ନ କାମ କରନ୍ତି। କରନ୍ତି ନା ନାହାନ୍ତି? ସମସ୍ତେ କିଛି ନା କିଛି କାମ କରନ୍ତି। ଏମାନଙ୍କର ଯତ୍ନ ନ ନେଲେ ଏମାନଙ୍କୁ ରୋଗ ହୁଏ। ଯଦି ଆମେ ଗୋଟେ ଯେକୌଣସି ଜିନିଷର ଯତ୍ନ ନ ନେବା, ସେ ଜିନିଷଟା ଅଳ୍ପ ଦିନରେ ନଷ୍ଟ ହେଇଯିବ। ସେଇଭଳି ଆମ ଶରୀରର ଏଇ ଅଙ୍ଗ ପ୍ରତ୍ୟଙ୍ଗମାନଙ୍କର ଯତ୍ନ ନ ନେଲେ ଏମାନଙ୍କୁ ରୋଗ ହୁଏ। ରୋଗ ହେଲେ ସ୍ୱାସ୍ଥ୍ୟ ଖରାପ ହୁଏ। ସ୍ୱାସ୍ଥ୍ୟ ଖରାପ ହେଲେ ଆମକୁ କଷ୍ଟ ହୁଏ। ତୁମକୁ ଯେତେବେଳେ ଥଣ୍ଡାଟେ କି ଜ୍ୱରଟେ ହେଇଥିବ, ତୁମ ଦେହ ଖରାପ ଲାଗେ ନା? ତୁମ ସ୍ୱାସ୍ଥ୍ୟକୁ ଖରାପ ଲାଗେ ନା? କ'ଣ ହେଲା? ସ୍ୱାସ୍ଥ୍ୟ ଖରାପ ହେଲେ ଆମକୁ କଷ୍ଟ ହୁଏ। ଜ୍ୱର ହେଲେ ମୁଣ୍ଡ ବିନ୍ଧା ହୁଏ, ମୁଣ୍ଡ ବିନ୍ଧା ହୁଏ, ଆଉ ଗୋଡ଼ ହାତ ବିନ୍ଧା ହୁଏ, ଏମିତି ସବୁ ହୁଏ। ଜ୍ୱର ହେଲେ କାଶ ହୁଏ, ଜ୍ୱର ହୁଏ, ତୁମ ଶରୀରକୁ କଷ୍ଟ ହୁଏ ନା ନାହିଁ? ନା ଶରୀରଟାକୁ ସେତେବେଳେ ଭଲ ଲାଗେ କି? ଆମେ ଖୋଜନ୍ତି କି ବଢ଼ିଆ ଲାଗୁଛି, ଆଉ ଟିକେ ଜ୍ୱର ହୁଅନ୍ତା କି, ଏମିତି କୁହନ୍ତି କି? କୁହନ୍ତି ନାହିଁ। ଆମ ଶରୀରକୁ କଷ୍ଟ ହୁଏ। ଖେଳିବା, ପଢ଼ିବା ବା କାମ କରିବାକୁ ଇଚ୍ଛା ହୁଏ ନାହିଁ ଆମକୁ ସେତେବେଳେ। ଯେତେବେଳେ ଜ୍ୱରରେ ପଡ଼ିଥିବ, ଆମକୁ କିଏ କହିଲେ ବି, ଆସିକି ଡାକିଲେ ବି ଖେଳିବା ପାଇଁ ଆମକୁ ଯିବାକୁ ଇଚ୍ଛା ହୁଏ କି ନା? ଆମେ କ'ଣ କୁହନ୍ତି? ନା, ମୋ ଦେହ ଭଲ ନାହିଁ, ମୁଁ ଆଜି ଖେଳିବିନି। କୁହନ୍ତି ନା କୁହନ୍ତିନି? ଆମ ଶରୀରଟାକୁ ସେତିକି କଷ୍ଟ ଅନୁଭବ ହେଉଛି ବୋଲି ଆମେ ମନା କରିଦିଅନ୍ତି। ଖେଳିବା, ପଢ଼ିବା, କାମ କରିବାକୁ କିଛି ଇଚ୍ଛା ହୁଏ ନାହିଁ ସେତେବେଳେ। ପଢ଼ିବାକୁ ତୁମକୁ ଇଚ୍ଛା ହୁଏ କି? ତୁମକୁ ଜ୍ୱର, ଥଣ୍ଡା, କାଶ ହେଲେ ତୁମେ ସ୍କୁଲ ଆସିବାକୁ ଇଚ୍ଛା କର କି? ନା, ଘରେ ରହିକି ଖାଲି କେମିତି ମେଡ଼ିସିନ ଖାଇକି ଶୁଅ। ସେଇଭଳି ଖେଳିବା, ପଢ଼ିବା ଏବଂ କୌଣସି କାମ କରିବାକୁ ଇଚ୍ଛା ହୁଏ ନାହିଁ। ମନ ଭଲ ରହେ ନାହିଁ। ଏଣୁ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ଏଣୁ ଆମର ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ ନା ଉଚିତ ନୁହଁ? ଆମ ସ୍ୱାସ୍ଥ୍ୟ ଠିକ୍ ରହିଲେ ଆମେ ସବୁ କାମ ଠିକ୍ସେ କରିପାରିବା। ତେଣୁକରି ଆମର ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ସ୍ୱାସ୍ଥ୍ୟର ଯତ୍ନ ପାଇଁ ନିମ୍ନଲିଖିତ କାମ ଗୁଡ଼ିକୁ ନିୟମିତ କରିବା ଉଚିତ। ଆମ ସ୍ୱାସ୍ଥ୍ୟର ଯତ୍ନ ନେବା ଆମକୁ କ'ଣ କରାହେବ? ଏଇ କାମ ଗୁଡ଼ିକୁ ଆମକୁ ନୀତି ମାନେ ନିମ୍ନଲିଖିତ କାମ ଗୁଡ଼ିକୁ ନିୟମିତ ମାନେ ସବୁଦିନ ଆମକୁ କରିବା ଉଚିତ। ଆସ ଦେଖିବା ଏବେ ସେ ବିଷୟରେ, କ'ଣ କ'ଣ କାମ କରିବା ଉଚିତ ଆମକୁ ସବୁଦିନ, ପ୍ରତ୍ୟେକ ଦିନ ନିୟମିତ। ଦେଖ, 1 ନମ୍ବରରେ କ'ଣ ଦେଇଛି? ପ୍ରତିଦିନ ଦାନ୍ତ ଘଷିବା। ଯଦି ଆମେ ପ୍ରତିଦିନ ଦାନ୍ତ ନ ଘଷିବା, ତାହେଲେ ଆମର କ'ଣ ଅସୁବିଧା ହେବ? ବିଭିନ୍ନ ପ୍ରକାର ରୋଗ ହେବ ନା ନାହିଁ? ପାଟି ଗନ୍ଧ ହେବ। ଯାହାଫଳରେ କି ପାଟିରେ ଖାଦ୍ୟ ପଦାର୍ଥ ସବୁ ଦାନ୍ତ ମୂଳରେ ଜମିକି ରହିକି କ'ଣ ହେବ? ଦାନ୍ତରେ ପୂଜ ରକ୍ତ ମଧ୍ୟ ହେବ। ତା ଫଳରେ କ'ଣ ହେବ? ଆମର ପାଟି ଖରାପ ହେବ। ସମସ୍ତଙ୍କୁ ପାଟି ଆମର ସ୍ମେଲ୍ କରିବ, ଯାହାଫଳରେ ପାଇରିଆ ରୋଗ ଭଳି ଆମ ପାଟିରେ ଆମର ମଧ୍ୟ ସେ ରୋଗ ହେବ। ତେଣୁ ପ୍ରତିଦିନ ଦାନ୍ତ ଘଷିବା ଉଚିତ। ପ୍ରତିଦିନ ତେଲ ଲଗାଇ ଘଷି ମାଜି ହୋଇ ଗାଧୋଇବା। ପ୍ରତ୍ୟେକ ଦିନ ତେଲ ଲଗାଇଲେ କ'ଣ ହୁଏ? ଆମ ଶରୀର ଚିକ୍କଣ ରହେ। ତେଲ ଲଗେଇକି ଘଷି ମାଜି ହୋଇକି ଗାଧୋଇବା ଉଚିତ। ତେଲ ଲଗାଇବା ଫଳରେ ବିଭିନ୍ନ ପ୍ରକାର ଚର୍ମ ରୋଗ ମଧ୍ୟ ଆମର ହୁଏ ନାହିଁ। ତେଲ ଲଗେଇକି ଘଷି ମାଜି ହେଇକି ଗାଧୋଇଲେ କ'ଣ ହୁଏ? ଆମର ସବୁ ମଳି ଅଂଶ ବାହାରିଯାଏ ଦେହରୁ, ଦେହ ସୁସ୍ଥ ରହେ। ସଫା ପୋଷାକ ପିନ୍ଧିବା। ସଫା ପୋଷାକ ପିନ୍ଧିଲେ କ'ଣ, ନ ପିନ୍ଧିଲେ କ'ଣ ହେବ?
ଶରୀର ମଧ୍ୟ ସୁସ୍ଥ ରହେ, ସ୍ୱାସ୍ଥ୍ୟ ଠିକ୍ ରହେ ସଫା ପୋଷାକ ପିନ୍ଧିବା ଦ୍ୱାରା। ସଫା ପୋଷାକ ନ ପିନ୍ଧିକି ଆମେ ଯଦି ମଳିଆ ଅପରିଷ୍କାର ପୋଷାକ ପିନ୍ଧିଦେବା, ତାହେଲେ ଆମର କ'ଣ ହେବ? ଦେହରେ କୁଣ୍ଡିଆ ଭଳି ଅନେକ ପ୍ରକାର ରୋଗ ହେବ, ଚର୍ମ ରୋଗ ମଧ୍ୟ ଦେଖାଦେବ, ଯାହାଫଳରେ ଆମ ଶରୀର ଅସୁସ୍ଥ ହେବ। ତେଣୁକରି ସବୁବେଳେ ସଫା ପୋଷାକ ପିନ୍ଧିବା। ଖାଇବା ପୂର୍ବରୁ ହାତ ଧୋଇ ପରିଷ୍କାର କରିବା। ଖାଇବା ପୂର୍ବରୁ ହାତ ଧୋଇକି ପରିଷ୍କାର କରିକି ସବୁବେଳେ ଖାଇବା କଥା। କେମିତି ନା ହ୍ୟାଣ୍ଡ ୱାଶ୍ରେ, ଖାଇବା ପୂର୍ବରୁ ହ୍ୟାଣ୍ଡ ୱାଶ୍ରେ ହଉ କି ସାବୁନରେ ହଉ ହାତ ଧୋଇକି ଖାଇବା ଉଚିତ। କାହିଁକିନା ଆମେ ସବୁ ଖେଳୁଛନ୍ତି, ବୁଲୁଛନ୍ତି, ବାହାରକୁ ଯାଉଛନ୍ତି, ସବୁ ଇଆଡ଼େ ସିଆଡ଼େ ହାତ ମାରୁଛନ୍ତି, ତ କ'ଣ ହେବ? ତା ଫଳରେ ଆମ ହାତରେ ଅନେକ ପ୍ରକାର ଜର୍ମ ଲାଗିକି, ଜୀବାଣୁ ଲାଗିକି ରହିଥାଏ। ଆମେ ଯଦି ହାତ ନ ଧୋଇ ହୋଇକି ସେମିତି ଖାଇଦେବା, ତାହେଲେ ସେଇ ଖାଦ୍ୟ ଭିତରେ ସେ ଜୀବାଣୁଟା କ'ଣ କଲେ? ଆମ ପେଟ ଭିତରକୁ ଗଲେ, ଆମ ପେଟରେ ଅନେକ ପ୍ରକାର ରୋଗ ସୃଷ୍ଟି କରିବେ। ସୃଷ୍ଟି ହେଲା ମାନେ ଆମ ଦେହ ଅସୁସ୍ଥ ହେବ। 5 ନମ୍ବରରେ ଦେଇଛି ମାଛି ବସି ନଥିବା ଭଲ ଖାଦ୍ୟ ଖାଇବା। ମାଛି ବସିଥିବା ଖାଦ୍ୟଟା ଭଲ ଖାଦ୍ୟ କିରେ? ଭଲ ଖାଦ୍ୟ ନୁହଁ, ଅପରିଷ୍କାର ଖାଦ୍ୟ। ମାଛି ବସି ନଥିବା ଯେଉଁ ଭଲ ଖାଦ୍ୟଟା ଥାଏ, ସେଇଟା ସବୁବେଳେ ଖାଇବା ଉଚିତ। ମାଛି କ'ଣ କରେ ନା ଛେପ, ଖଙ୍କାର, ମଳ, ମୂତ୍ର ଏସବୁ ଜାଗାରେ ଉଡ଼ି ଉଡ଼ି ବସି କ'ଣ କରେ? ଜୀବାଣୁକୁ ସାଙ୍ଗରେ ନେଇକି ବୁଲୁଥାଏ। ଯେତେବେଳେ ସିଏ ଆମ ଖାଦ୍ୟ ଉପରେ ଆସିକି ବସି ପଡ଼େ, ସେ ଜୀବାଣୁ ଗୁଡ଼ା ତା ସାଙ୍ଗରେ ଯେଉଁ ଜୀବାଣୁଗୁଡ଼ା ଥିଲେ, ସେଇଟା କ'ଣ କଲେ? ଆମ ଖାଦ୍ୟରେ ବି ରହିଗଲେ। ଆମେ ଯଦି ସେଇ ତା ମାଛି ବସିଥିବା ଖାଦ୍ୟଟାକୁ ଖାଇଲେ, ତାହେଲେ ସେ ଜୀବାଣୁଯୁକ୍ତ ଖାଦ୍ୟଟା କ'ଣ ହେଲା? ଆମ ପେଟକୁ ଗଲା। ଯାହାଫଳରେ କ'ଣ ହେଲା? ଆମକୁ ଅନେକ ପ୍ରକାର ରୋଗ ସୃଷ୍ଟି ହେବ। ଝାଡ଼ା, ବାନ୍ତି ଏଇଭଳି ରୋଗ ମଧ୍ୟ ଆମକୁ ହେବ, ଆମ ଶରୀର ଅସୁସ୍ଥ ହେବ। ତେଣୁକରି ଆମେ ମାଛି ବସି ନଥିବା ଭଲ ଖାଦ୍ୟ ଖାଇବା। ମୁଣ୍ଡ କୁଣ୍ଡାଇବା। ସବୁଦିନ, ପ୍ରତ୍ୟେକ ଦିନ ମୁଣ୍ଡ କୁଣ୍ଡାଇବା ଉଚିତ। ମୁଣ୍ଡ ନ କୁଣ୍ଡେଇଲେ କ'ଣ ହେବ? ତୁମ ମୁଣ୍ଡ ସବୁ ନଟା ହେଇଯିବ, ଯାହାଫଳରେ ମୁଣ୍ଡରେ ଉଙ୍କୁଣି ହେବେ। ଆଉ ଗୋଟେ କ'ଣ ହେବ? ଚୁଟି ଉପୁଡ଼ିଯିବ। ନଟା ହେବା ଫଳରେ ଚୁଟି ବହୁତ ଉପୁଡ଼ିଯାଏ ନା, ଚୁଟି ଉପୁଡ଼ିଯିବ। ତା ଫଳରେ ଆଉ ଗୋଟେ କ'ଣ ହୁଏ ନା, ମୁଣ୍ଡ ନ କୁଣ୍ଡେଇବା ଫଳରେ ମୁଣ୍ଡରେ ମଳି ଜମିକି ନଟା ହେଇକି ମୁଣ୍ଡରେ ଘା ପରିକା ମଧ୍ୟ ହେଇଯାଏ। ତେଣୁକରି ଆମେ ପ୍ରତ୍ୟେକ ଦିନ ମୁଣ୍ଡ କୁଣ୍ଡାଇବା ଉଚିତ। ଦେଖିବା, ନାକ, କାନ ଓ ଆଖି ପରିଷ୍କାର ରଖିବା। ନାକ, କାନ, ଆଖି ସବୁ ପରିଷ୍କାର ରଖିବା। ହାତ ଓ ଗୋଡ଼ ଆଙ୍ଗୁଠିରୁ ନଖ କାଟିବା। ହାତ ଆଉ ଗୋଡ଼ ଆଙ୍ଗୁଠିରୁ ନଖ କାଟିବା। ନଖ ବଡ଼ ବଡ଼ ହେଇଥିଲେ ନଖ ଭିତରେ ମଳି ପଶିକି ରହେ। ସେଇ ମଳି ଆମେ ଖାଦ୍ୟ ଖାଇଲା ବେଳେ କ'ଣ ହୁଏ? ଆମ ପେଟକୁ ଯାଏ। ପେଟକୁ ଯାଇକି ଅନେକ ପ୍ରକାର ରୋଗ ସୃଷ୍ଟି କରେ। ଆମକୁ ବାନ୍ତି ହୁଏ, ଝାଡ଼ା ହୁଏ, ଏଇଭଳି ସବୁ ହୁଏ। ତେଣୁକରି ଆମେ ହାତ ଓ ଗୋଡ଼ ଆଙ୍ଗୁଠିର ନଖ କାଟିବା ଉଚିତ। ଖୋଲା ପଡ଼ିଆରେ ଖେଳିବା। ଖୋଲା ପଡ଼ିଆରେ ଖେଳିବା ଉଚିତ। ଖୋଲା ପଡ଼ିଆରେ ଖେଳିଲେ କ'ଣ ହୁଏ? ଆମ ଦେହ ମଧ୍ୟ ସୁସ୍ଥ ରହେ। ରାତିରେ ମଶାରୀ ଟାଙ୍ଗି ନିଘୋଡ଼ ନିଘୋଡ଼ ନିଦରେ ଶୋଇବା। ରାତିରେ ମଶୁରୀ ଟାଙ୍ଗିକି ଶୋଇବା କଥା। କାହିଁକି ନା ଆମର ଯେଉଁ ମଶା ଅଛନ୍ତି, ମଶା ଆମକୁ କାମୁଡ଼ିଲେ ଆମକୁ ଅନେକ ପ୍ରକାର ରୋଗ ହୁଏ। କ'ଣ ହୁଏ? ମ୍ୟାଲେରିଆ ଆଉ ହେଉଛି ଡେଙ୍ଗୁ, ଏଇଭଳିଆ ସବୁ ଆମକୁ ରୋଗ ହୁଏ ମଶାମାନଙ୍କ ଠାରୁ। ତେଣୁ ମଶୁରୀ ଟାଙ୍ଗି ଦେଲେ, ମଶୁରୀ ତ ଜାଲି ଜାଲି, ଆଉ ମଶୁରୀ ଭିତରେ କ'ଣ ପଶି ପାରିବେ କି ମଶାମାନେ? ନା ଆମକୁ କାମୁଡ଼ି ପାରିବେ? କାମୁଡ଼ି ପାରିବେନି। ତେଣୁକରି ଆମେ ମଶାରୁ ରକ୍ଷା ଦାଉରୁ ରକ୍ଷା ପାଇବା ପାଇଁ ମଶୁରୀ ଟାଙ୍ଗିକି ଶୋଇବା ଉଚିତ, ଯାହାଫଳରେ କି ମଶା ଆମକୁ କାମୁଡ଼ି ପାରିବେନି କି ଆମକୁ ମ୍ୟାଲେରିଆ, ଡେଙ୍ଗୁ ଭଳି ରୋଗ ହେବ ନାହିଁ। ସକାଳେ ଓ ସନ୍ଧ୍ୟାରେ ଝାଡ଼ା ଯିବା। ସକାଳେ ଓ ସନ୍ଧ୍ୟାରେ ଝାଡ଼ା ଯିବା। ଝାଡ଼ା ଗଲେ କ'ଣ ହେବ? ଦେହ ସୁସ୍ଥ ରହିବ। ସକାଳେ ଓ ସଞ୍ଜରେ 2 ଓଳି ଝାଡ଼ା ଗଲେ ପେଟ ପରିଷ୍କାର ରୁହେ ଏବଂ ପେଟ ଜାତୀୟ ରୋଗ କିଛି ଏତେ ହୁଏ ନାହିଁ। ନିଜ ଘର, ଶ୍ରେଣୀଗୃହ ଓ ଆମ ପରିବେଶ ଆଦି ସବୁବେଳେ ପରିଷ୍କାର ରଖିବା। ନିଜେ ପରିଷ୍କାର ହେବା ସହିତ ଆମ ନିଜ ଘର, ଶ୍ରେଣୀଗୃହ, ଆମ ପରିବେଶ ମଧ୍ୟ ପରିଷ୍କାର ରଖିବା ଉଚିତ। ନ ରଖିଲେ, ତମେ ନିଜେ ପରିଷ୍କାର ରହିଲେ କ'ଣ ହେବ? ଆଉ ଜଣେ ଯଦି ଅପରିଷ୍କାର ହେଇକି ରୋଗ ସୃଷ୍ଟି କରୁଥିବ, ତୁମେ ତା ସଂସ୍ପର୍ଶରେ ଆସିଲେ ତମକୁ ବି ରୋଗ ହେବ। ତେଣୁକରି ନିଜ ଘର, ଶ୍ରେଣୀଗୃହ ଏବଂ ପରିବେଶ ସବୁ ପରିଷ୍କାର ରଖିବା ଉଚିତ। ଆଚ୍ଛା ପିଲାମାନେ, ମୁଁ ଏବେ ତୁମକୁ ବିଷୟଟିକୁ ଭଲ ଭାବରେ ପଢ଼େଇ ସାରିଲି, ବୁଝେଇ ସାରିଲି। ୟା ପରେ ତୁମେ କ'ଣ କରିବ? ତୁମର ଘର ପାଠ କ'ଣ ନା ଦ୍ୱିତୀୟ ଅଧ୍ୟାୟର, ତୁମ ପ୍ରଥମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟର ଆମ ଶରୀର ବିଷୟଟିର ପ୍ରଶ୍ନ ଉତ୍ତର 1 ନମ୍ବରରୁ 3 ନମ୍ବର ଯାଏଁ ସବୁ କରିକି ମୋ ହ୍ୱାଟ୍ସଅପ୍ ନମ୍ବର 9776429275ରେ ମୋତେ ପଠାଇବ। ଏତିକିରେ ଏଇ କାଳାଂଶଟି ମୁଁ ଶେଷ କରୁଛି। ଧନ୍ୟବାଦ।